ସଂଘର ବଡ଼ ଘୋଷଣା। ଆଜିଠାରୁ ଜିଲ୍ଲାରେ ଧାନ ସଂଗ୍ରହ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ମିଲର ସଂଘ। ଭଦ୍ରକ ଜିଲ୍ଲାରେ ଧାନ ସଂଗ୍ରହ କ୍ଷେତ୍ରରେ ବ୍ୟାପକ ଅବ୍ୟବସ୍ଥା ଏବଂ ଅଚଳାବସ୍ଥାକୁ ବିରୋଧ କରି ଜିଲ୍ଲା ମିଲର ସଂଘ ଆଜିଠାରୁ ଜିଲ୍ଲାବ୍ୟାପୀ ଧାନ ସଂଗ୍ରହ ବନ୍ଦ ରଖିବାକୁ ଘୋଷଣା କରିଛି। ନିଷ୍ପତ୍ତି ସମ୍ପର୍କରେ ଗତକାଲି ସନ୍ଧ୍ୟାରେ ସଂଘର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ସଂଘ ପକ୍ଷରୁ କୁହାଯାଇଛି, ଏଯାବତ୍ ସେମାନେ ପ୍ରାୟ 11 ଲକ୍ଷ କ୍ୱିଣ୍ଟାଲ ଧାନ ଉଠାଇଥିଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ ସେମାନଙ୍କ ଗୋଦାମରେ ଥିବା ପୂର୍ବ ବର୍ଷର ସିଏମ୍ଆର୍ ଉଠାଉନାହାନ୍ତି କିମ୍ବା ଚଳିତ ବର୍ଷ ଧାନର ମିଲିଂ ଆରମ୍ଭ କରିବାକୁ ଅନୁମତି ଦେଉନାହାନ୍ତି। ଏପରି ସ୍ଥଳେ ମଣ୍ଡିରୁ ଅଧିକ ଧାନ ଉଠାଇବା ଏବଂ ନିର୍ଦ୍ଧାରିତ ସମୟରେ ସରକାରଙ୍କୁ ଏଫ୍ଆର୍କେ ବା ଭିଟାମିନ୍ ଯୁକ୍ତ ଚାଉଳ ଯୋଗାଇବା ସମ୍ଭବପର ହେଉନଥିବାରୁ ସେମାନେ ବାଧ୍ୟ ହୋଇ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ଆପଣ ଦେଖନ୍ତୁ କିଭଳି ଭାବରେ ଚାଷୀଙ୍କର ବସ୍ତା ବସ୍ତା ଧାନ ଗଦା ହୋଇଛି, କିନ୍ତୁ ମିଲର ସଂଘ ଯେଉଁ ବଡ଼ ଘୋଷଣା କରିଛି, ଜିଲ୍ଲାରେ ଧାନ ସଂଗ୍ରହ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ମିଲର ସଂଘ। ଭଦ୍ରକ ଜିଲ୍ଲାରେ ଧାନ ସଂଗ୍ରହ କ୍ଷେତ୍ରରେ ବ୍ୟାପକ ଅବ୍ୟବସ୍ଥା ଏବଂ ଅଚଳାବସ୍ଥାକୁ ବିରୋଧ କରିଛନ୍ତି ମିଲର ସଂଘ। ଏଥିପାଇଁ ଜିଲ୍ଲା ମିଲର ସଂଘ ପକ୍ଷରୁ ଆଜିଠାରୁ ଜିଲ୍ଲାବ୍ୟାପୀ ଧାନ ସଂଗ୍ରହ ବନ୍ଦ ରଖିବାକୁ ଘୋଷଣା କରିଛି। ନିଷ୍ପତ୍ତି ସମ୍ପର୍କରେ ଗତକାଲି ସନ୍ଧ୍ୟାରେ ମଧ୍ୟ ବୈଠକ କରାଯାଇଥିଲା, ଦାବିପତ୍ର ଦିଆଯାଇଥିଲା। ଅଧିକ ସୂଚନା ପାଇଁ ତପନ ସ୍ୱାଇଁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ତପନ, ଜାଣିବାକୁ ଚାହିଁବୁ, ଯେଉଁ ମିଲର ସଂଘ ନିଷ୍ପତ୍ତି ନେଇଛନ୍ତି ଆଜିଠୁ ଧାନ ଉଠେଇବେ ନାହିଁ, ପ୍ରକୃତରେ କ'ଣ ସେମାନଙ୍କର ମୁଖ୍ୟ ଦାବି ରହିଛି?
ଲକ୍ଷ୍ମୀକାନ୍ତ, ଦେଖନ୍ତୁ ଯେ ଭଦ୍ରକ ଜିଲ୍ଲାରେ ଚାଉଳ ରଖିବାକୁ ଯୋଗାଣ ନିଗମ ନିକଟରେ ଜାଗା ନାହିଁ। ଫଳରେ ଗତ ବର୍ଷର ଯୋଉ କଷ୍ଟମ ମିଲ୍ ଚାଉଳ ଏଯାଏଁ ମିଲରୁ ଉଠି ପାରିନଥିବା ବେଳେ ଚଳିତ ବର୍ଷର ଯୋଉ ଧାନର କଷ୍ଟମ ମିଲ୍ ପାଇଁ ଅନୁମତି ଦେଉନାହାନ୍ତି ସରକାର। ଯାହାକୁ ନେଇକି ଭଦ୍ରକ ଜିଲ୍ଲାରେ ଯୋଉ ଖରିଫ ଧାନ ଏବଂ ଚାଉଳ ସଂଗ୍ରହକୁ ନେଇକି ଜଟିଳ ପରିସ୍ଥିତି ସୃଷ୍ଟି ହୋଇଛି। ଯଦି କହିବା ଯେ ଗତ ବର୍ଷର କଷ୍ଟମ ମିଲ୍ ଚାଉଳରୁ ଆହୁରି ପ୍ରାୟ 85,000 କ୍ୱିଣ୍ଟାଲ ଚାଉଳ ସିଏମଆର ଡେଲିଭରି ବାକି ରହିଛି। ଗତ ବର୍ଷ ଭଦ୍ରକ ଜିଲ୍ଲାରେ ଧାନ ସଂଗ୍ରହ ଭାଗ ନେଇଥିବା ପ୍ରାୟ 22ଟି ମିଲରଙ୍କ ମଧ୍ୟରୁ ଆହୁରି 10 ଜଣ ମିଲରଙ୍କ ଉପରେ ଏହି ଚାଉଳ ବାକି ପଡିଛି। ଯୋଗାଣ ନିଗମ ରାଜସ୍ୱ ସରି ଯୋଗାଣ ନିଗମ ତାଙ୍କର ନିଜସ୍ୱ ଗୋଦାମରେ ଆବଶ୍ୟକ ଜାଗା ନଥିବାରୁ ମିଲରଙ୍କ ଠାରୁ ଏହି ଚାଉଳ ଉଠାଯାଇ ପାରୁନାହିଁ। ଯଦି କହିବା ଯେ ଭଦ୍ରକ ଜିଲ୍ଲାରେ ଧାନ ସଂଗ୍ରହରେ ଭାଗ ନେଉଥିବା ପ୍ରାୟ 20 ମିଲରଙ୍କ ଧାନ ସଂଗ୍ରହ କ୍ଷମତା ସର୍ବାଧିକ ପ୍ରାୟ 22 କ୍ୱିଣ୍ଟାଲ ହୋଇଥିଲା ବେଳେ ଦୈନିକ ଏଇ ଯୋଉ ମିଲିଂ କ୍ଷମତା ପ୍ରାୟ 15ରୁ 20 ମେଟ୍ରିକ ଟନ୍। ଏବଂ ଏହି ଆଧାରରେ ଯଦି କହିବା ଯେ ଜିଲ୍ଲାରେ କଷ୍ଟମ ମିଲ୍ ଗୁଡ଼ିକ ଯଦି ଧାନ ସଂଗ୍ରହ ହେବା ଦିନଠାରୁ ମିଲିଂ କରି ଆସୁଥାନ୍ତେ, ତେବେ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଅନ୍ୟୁନ ପକ୍ଷେ ପ୍ରାୟ 3 ଲକ୍ଷ କ୍ୱିଣ୍ଟାଲ ଉର୍ଦ୍ଧ୍ୱ ଚାଉଳ ମିଲିଂ କରିସାରିଥାନ୍ତେ। ହେଲେ ଧାନ ସଂଗ୍ରହର ସତ୍ତ୍ୱେ ସରକାର କଷ୍ଟମ ମିଲକୁ ମିଲିଂ ଅନୁମତି ଦେଇ ନଥାନ୍ତି। ଏହାକୁ ନେଇକି ମିଲର ମାନେ ଗତକାଲି ଜିଲ୍ଲାପାଳଙ୍କୁ ଭେଟିଥିଲେ ଏବଂ ଆଜିଠାରୁ ଯେ ଚାଉଳ ନ ଉଠେଇବା ପାଇଁ, ଧାନ ନ ଉଠେଇବା ପାଇଁ ସେମାନେ ଦାବି କରିଛନ୍ତି। ଯଦି କହିବା ଯେ ଜିଲ୍ଲାପାଳ ସେମାନଙ୍କୁ ଗତକାଲି ସନ୍ଧ୍ୟାରେ ଯୋଉ କଲେକ୍ଟରେଟରେ ସଦ୍ଭାବନା ଗୃହରେ ସବୁ ମିଲରଙ୍କୁ ନେଇକି ଏକ ବୈଠକ ବସିଥିଲା ଏବଂ ସେଥିରେ ମଧ୍ୟ ଭଦ୍ରକ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ ଏବଂ ଜିଲ୍ଲାପାଳ ଅନୁରୋଧ କରିଛନ୍ତି ଯେ ଆଜି ମନ୍ତ୍ରୀ, ଯୋଗାଣ ମନ୍ତ୍ରୀଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିବେ ଏବଂ ଆଲୋଚନା କଲା ପରେ ଆଜି ଦିନ 11ଟାକୁ ପୁଣି ଏକ ଧାର୍ଯ୍ୟ ରଖାହେଇଛି। ସେଇ ସମୟ ମଧ୍ୟରେ ସେଇ 11ଟା ବେଳେ ସବୁ ମିଲରଙ୍କୁ ଡାକିଛନ୍ତି କଲେକ୍ଟରେଟକୁ ଏବଂ ସେଠାରେ ଆଲୋଚନା ହେବ ଏବଂ ଏହାର କଣ ନିର୍ଯାସ ବାହାରି ପାରିବ ତାହା ପରେ ଜଣାପଡିବ।
ନିଶ୍ଚିତ ଭାବରେ ତାହା ପରେ ଜଣାପଡ଼ିବ କ'ଣ ନିର୍ଯାସ ବାହାରୁଛି। ପ୍ରକୃତରେ ଚାଷୀଙ୍କର ଧାନ ଆଜି ଉଠାଉଛନ୍ତି ନା ନାହିଁ ବା କେତେ ଦିନ ଏମିତି ଦାବି।